ଯୁକ୍ତ ଦୁଇ ଅସନ୍ତୁଷ୍ଟଙ୍କ ଲାଗି ଆଜିଠୁ 11 ତାରିଖ ଯାଏଁ ଅନୁଷ୍ଠିତ ହେଉଛି ସ୍ପେଶାଲ ପରୀକ୍ଷା। ଦିନ 10ଟାରୁ ପରୀକ୍ଷା ଆରମ୍ଭ ହୋଇଛି। ଏହା ଦିନ 1 ପର୍ଯ୍ୟନ୍ତ ଚାଲିବ। କରୋନା ପାଇଁ ବିନା ପରୀକ୍ଷାରେ ବିକଳ୍ପ ମୂଲ୍ୟାୟନରେ ଛାତ୍ରଛାତ୍ରୀଙ୍କୁ ମାର୍କ ମିଳିଛି। ତେବେ ଯେଉଁମାନେ ଏଥିରେ ଅସନ୍ତୁଷ୍ଟ, ସେମାନଙ୍କ ଲାଗି ପରୀକ୍ଷା କରୁଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। କଳା, ବିଜ୍ଞାନ, ବାଣିଜ୍ୟ, ଧନ୍ଦାମୂଳକ ଶିକ୍ଷା ଓ ପତ୍ର ବିନିମୟ କୋର୍ସରେ ମୋଟ 13,043 ଜଣ ପିଲା ପରୀକ୍ଷା ଦେଉଛନ୍ତି। ସାରା ରାଜ୍ୟରେ ସିଏଚ୍ଏସ୍ଇର ଥିବା 203ଟି ପରୀକ୍ଷା ହବ୍ ମଧ୍ୟରୁ 185ଟି ହବ୍କୁ ପରୀକ୍ଷା କେନ୍ଦ୍ର କରାଯାଇଛି। ଗଞ୍ଜାମରେ ସର୍ବାଧିକ 14ଟି ପରୀକ୍ଷା କେନ୍ଦ୍ର ହୋଇଛି। ପରୀକ୍ଷା ଶେଷ ହେବାର 15 ଦିନ ଭିତରେ ରେଜଲ୍ଟ ପ୍ରକାଶ ଲାଗି ସିଏଚ୍ଏସ୍ଇ ଲକ୍ଷ୍ୟ ରଖିଛି।
ସାର୍, କରୋନା ଯୋଗୁଁ ମାସେ 2 ମାସ କ୍ଲାସ୍ ହେଇଛି। ତାରି ଭିତରେ ସବୁଥିରୁ ଦୁଇ ତିନିଟା ବିଷୟ ଏମିତି କ'ଣ ପଢ଼ା ହେଇଛି। ଯେତିକି ପଢ଼ା ହେଇଛି ସେତିକି ପରୀକ୍ଷାରେ ପଡ଼ିବ। ଅଳ୍ପ ବିଷୟ, 50 ମାର୍କ ହେବ ପରୀକ୍ଷା, ତ ଭଲସେ ପ୍ରିପେୟାର ହେଇଛି ଆଉ।
ଇଣ୍ଡିଭିଜୁଆଲ ସିଟ୍ ଅଛି, ସେମାନେ ତାଙ୍କର କେହି କାହା ବଡ଼ିକୁ ବଡ଼ି ଲାଗିବନି। ମାନେ ଗୋଟେ ଆମର 6 ଫୁଟିଆ ବେଞ୍ଚରେ 2 ଜଣ ବସିବେ, ଏଣ୍ଡରେ ଜଣେ, ସେ ଏଣ୍ଡରେ ଜଣେ, ଏଇ ବ୍ୟବସ୍ଥା କରାଯାଇଛି।